ପର୍ବ ଯେତେବେଳେ ଆଉଛି, ଏମିତିକି ଆମର ଯେଉଁ ନ୍ୟୁ ଇୟର୍ ଆସିଥିଲା, ନ୍ୟୁ ଇୟର୍ ଦିନ ଆମର ଅଫର୍ ଥିଲା ବିରିୟାନୀ, 99 ବିରିୟାନୀ, ତିନି ପିସ୍ ଚିକେନ୍, ଅଣ୍ଡା କଚୁମ୍ବର, ଜୁସ୍।
ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ welcome କରୁଛି ମୋର ନ୍ୟୁ ଶାନଦାର ଭିଡ଼ିଓ। ଟେଷ୍ଟ କରିବା ଯେ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେ, ମୁଁ ଭାବୁଛି ଆଉ କହିବାକୁ ଆବଶ୍ୟକ ପଡ଼ିବନି। ଏ ଭିଡ଼ିଓଟା ମୋ ଦିନବେଳେ ସୁଟ୍ କରିବାର ଥିଲା, ହେଲେ କିଛି ଇସ୍ୟୁ ପାଇଁ ମୁଁ ସୁଟ୍ କରିପାରିଲିନି। ଏଥିରେ ଭିଡ଼ିଓଟା ସୁଟ୍ କରୁଛି, ତା ପୁଣି ଅନ୍ଧାର ବ୍ୟାକଗ୍ରାଉଣ୍ଡରେ। ଭିଡ଼ିଓ ଟିକେ ଲାଇକ୍, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ହେଲା ପୁରୀର ଗୋପାଳପୁର ଛକ। ତ ଇଆଡ଼େ ଗଲେ ପଡ଼ିବ ହରେକୃଷ୍ଣପୁର, ଇଆଡ଼େ ଗଲେ କୋଣାର୍କ ପଡ଼ିବ। ତ ଏପଟେ ଆସିଲେ ପୁରୀ ପଡ଼ିବ, ପୁରୀ ଗୁଣ୍ଡିଚା ମନ୍ଦିରଟା ଏପଟ ଆପଣ ଆସିଲା ପରେ, ତ ଏଇ ରାସ୍ତାରେ ଗଲା ପରେ ଆପଣ ବାଁ ପଟୁ ହିଁ ଦୋକାନଟା ପଡ଼ିଯିବ। ତ ଏଇଠି ହିଁ ରହିଲା ଫାଷ୍ଟଫୁଡ଼। ତ ଦେଖିପାରୁଥିବେ ଲୋକାଲ, ତ local house fast food, free WiFi ଲେଖା ହେଇଛି, ଫ୍ରି ୱାଇଫାଇ ରହିଲେ ଭାଇ। ତ ଦୁଇ ଜଣ ଏଠି ଭାଇ କାମ କରୁଛନ୍ତି। ଭିଡ଼ିଓଟା ଷ୍ଟାର୍ଟ ହେଲା ରୋଲ୍ରୁ। ତ ଯେଉଁ ରୋଲ୍ରେ ରୁଟିଟା ଯେଉଁ ରୁହେ, ତ ରୁଟିର ସେକା ଚାଲିଛି ଏବେ। ଦେଖିପାରୁଥିବେ, ତେଲ ପକେଇ ଭାଇ ଭଲସେ ସେକୁଛନ୍ତି। ଆଉ ରୁଟିର ସାଇଜ୍ ଦେଖିପାରୁଥିବେ, ତ ସାଇଜ୍ ବେଶୀ ବି ବଡ଼ ନାହିଁ, ବେଶୀ ବି ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ରୁଟିଟା ଅଛି। ତ ଏବେ ଆସିଲା ଆମର ଏଗ୍। ତ ଏଗ୍ରେ ଏବେ ରୁଟିଟା ପଡ଼ିବ। ଭିତରେ ଯେଉଁ ଅଣ୍ଡାଟା କଞ୍ଚା ନ ରହିବା ପାଇଁ ତ ଭାଇ ପୁରା ଚିପି ଚିପିକି ସବୁଆଡ଼େ ଇଏ ପ୍ଲେନ୍ କରୁଛନ୍ତି, ମାନେ ଭିତରେ ଅଣ୍ଡାଟା କଞ୍ଚା ନ ରହିବ। ଆପଣ ପଇସା ଅନୁସାରେ ଆପଣ ଦେଖିଲେ ତ ରୋଲ୍ର ସାଇଜ୍ ବହୁତ ବଡ଼ ଅଛି। ତ ମସଲା ଦେଲା ପରେ ଭିତରେ ଚିକେନ୍ କିମାଟା ଆସିଲା ପରେ ଜଣାପଡ଼ିବ। ରୋଲ୍ଟା ଭଲସେ ପ୍ରିପେୟାର ହେଇଯିବ, ଦେଖିବା ରୋଲ୍ଟାର ଭ୍ୟାଲୁ ଫର୍ ମନି ଅଛି ନା ନାହିଁ। ତ ଏବେ ଆସିଲା ରୋଲ୍ ଉପରେ ଗୋଲମରିଚ ଗୁଣ୍ଡ। ତ ତାପରେ ଆସିଲା ଟମାଟୋ ସସ୍। ଟମାଟୋ ସସ୍କୁ ପୁରା ଭଲ ଭାବରେ ପକାଇଲେ। ତାପରେ ଆସିଲା ପିଆଜ ମସଲା, ଯେଉଁ ପିଆଜ ମସଲା ଯେଉଁ ତାଙ୍କର ଯେଉଁ ରଖିଥାନ୍ତି, ତ ପିଆଜ ମସଲା ଆସିଲା ଏବେ। ସବୁ ରୋଲ୍ରେ ବି ଇକ୍ୱାଲ୍ କ୍ୱାଣ୍ଟିଟିର, ମାନେ ଯେଉଁ ପିଆଜ ମସଲାଟା ସବୁଥିରେ ଆସିବ। ଆଉ ଆପଣ ସବୁଠୁ ବଡ଼ କଥା ହେଲା, ଦେଖିପାରୁଥିବେ ଆପଣ ଯେଉଁ ରୋଲ୍ ଯେଉଁ ଜାଗାରେ ପ୍ରିପେୟାର ହେଉଛି, ତ ଦେଖିପାରୁଥିବେ ସେଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ଭାଇ। ମାନେ କେଉଁଠି ବି ଟିକେ ମାନେ ମଇଳା ଦେଖାଯାଉନି, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଆଉ ଏ ରୋଲ୍ର ପ୍ରାଇସ୍, ମାନେ ସିଙ୍ଗିଲ୍ ଏଗ୍ର ପ୍ରାଇସ୍ ଥିଲା ମାତ୍ର 40 ଟଙ୍କା, ଆଉ ମାନେ ଡବଲ୍ ଏଗ୍ର ପ୍ରାଇସ୍ ଥିଲା 50 ଟଙ୍କା। ରୋଲ୍ରେ ସବୁ ପିଆଜ, ସବୁ କିମା ଫିମା ପଳେଇ ଆସିଛି। ତ ଏବେ ପଳେଇ ଆସିଛି, ପିଆଜ ପଡ଼ିବ। ତ ଭାଇ ପିଆଜ କାଟିବା ଷ୍ଟାର୍ଟ କରିଦେଇଛନ୍ତି। ତ ଫାଇନାଲି ଏବେ ରୋଲ୍ର ପ୍ରିପାରେସନ୍ ସରିଯାଇଛି। ତ ଦେଖିପାରୁଥିବେ ରୋଲ୍ର ଲୁକ୍ସଟା କୋଉଭଳିଆ ଆସୁଛି ଦେଖିପାରୁଥିବେ, ଆଉ ସାଇଜ୍ଟା ବି ଆପଣ ଦେଖିପାରୁଥିବେ। ତ ଆପଣ ନିଜେ ହିଁ କୁହନ୍ତୁ, 50 ଟଙ୍କାର ଭ୍ୟାଲୁ ଫର୍ ମନି ଅଛି ନା ନାହିଁ? ଭାଇ ପ୍ରିପେୟାର କରୁଛନ୍ତି ଚାଉମିନ୍। ତ ଚାଉମିନ୍ ଆପଣ ଦେଖିଥିବେ, ମାନେ ଅଲଗା ଫାଷ୍ଟଫୁଡ଼ ଦେଖିଥିବେ, ସେ କରିକି ରଖିଥିବେ, ଆପଣ ଗଲା ମାନେ ସେ କରିକି ସେଇଟାକୁ କାଢ଼ି ଦେଇଦେବେ। ତ ଏଠି ସେସବୁ ନାହିଁ, ମାନେ ଆପଣ ଆସିବେ, ଅର୍ଡ଼ର ଦେବେ, ତ ସେ ନିଜେ ସାଙ୍ଗେ ସାଙ୍ଗେ ସେଠି ବନେଇବେ। କଞ୍ଚା ମାନେ ସେ ସିଝା ଚାଉମିନଟାକୁ ସେ ସାଙ୍ଗେ ସାଙ୍ଗେ ଏଠି ବନେଇବେ, ତ ଆପଣଙ୍କୁ ସର୍ଭ କରିବେ। ଆଉ ମାନେ ଚାଉମିନର ପ୍ରାଇସ୍ ଥିଲା ହାଫ୍ ପ୍ଲେଟ୍ଟାକୁ 40 ଟଙ୍କା, ଫୁଲ୍ ପ୍ଲେଟ୍ଟାକୁ 50 ଟଙ୍କା। ତ ଏଇଟା ଆସିଲା ଆମର ବିରିୟାନୀ। ତ ବିରିୟାନୀର ଲୁକ୍ସ ଆପଣ ଦେଖିପାରୁଥିବେ। ତ ରାଇସ୍ ପୁରା ଗୋଟି ଗୋଟି ହେଇକି ଅଛି ସବୁ, ଆଉ ଚିକେନର ସାଇଜ୍ ବି ଆପଣ ଦେଖିପାରୁଥିବେ। ତ ଚିକେନ୍ ସାଇଜ୍ ବି ବହୁତ ବଡ଼ ଅଛି। ତ ଲେଗ୍ ପିସ୍ଟା ଦେଖିପାରୁଥିବେ। ତ ଏଥିରେ ଆସୁଛି ତିନି ପିସ୍ ଚିକେନ୍, ତ ଯେଉଁଥିରେ ରହୁଛି ଦୁଇ ପିସ୍, ମାନେ ଦୁଇଟା ଲେଗ୍ ରହୁଛି, ଆଉ ଗୋଟେ ପିସ୍ ଅଲଗା ଛୋଟ ବଡ଼ ପିସ୍ଟା ରହୁଛି, ଆଉ ଗୋଟେ ଅଣ୍ଡା ରହୁଛି। ତାର ପ୍ରାଇସ୍ ଅଛି 120 ଟଙ୍କା। ଭାଇ କମ୍ କ୍ୱାଣ୍ଟିଟି ବନାଉଛନ୍ତି, କିନ୍ତୁ ଭଲ ଜିନିଷ ବନାଉଛନ୍ତି। ମାନେ ଦେଖିପାରୁଥିବେ, ଚିକେନର ସାଇଜ୍ ଦେଖିପାରୁଥିବେ, ଆଉ ମାନେ ରାଇସ୍ର ବି ସାଇଜ୍ ଦେଖିପାରୁଥିବେ। ତ ମୁଁ ଟେଷ୍ଟ କରିନି ଏପର୍ଯ୍ୟନ୍ତ, ତ ଆପଣ ଦେଖିକି ଜାଣିପାରୁଥିବେ ବିରିୟାନୀର ଟେଷ୍ଟ କୋଉ ଭଳିଆ ଆସିବ। ଆପଣ ସାଇଜ୍ଟା ଦେଖିପାରୁଥିବେ ଚିକେନର, 120 ଟଙ୍କାରେ ଦୁଇ ପିସ୍ ବଡ଼ ବଡ଼ ସାଇଜ୍ ଚିକେନ୍ ରହୁଛି, ଆଉ ଗୋଟେ ଅଣ୍ଡା ରହୁଛି, ଆଉ ଗୋଟେ ପୁଣି ଚିକେନ୍ ରହୁଛି। ତ ଏଇଟା ଆସିଲା ଚିକେନ୍, ଯେଉଁ ଚିକେନ୍ ଗ୍ରେଭିଟା, ତ ବିରିୟାନୀ ଖାଇବା ପାଇଁ। ତ ମୁଁ ଯେତେ ଦେଖିଲି, ମାନେ ରାଇସ୍ଟା ବି ଏତେ ଶୁଖିଲା ନାହିଁ କି ଗ୍ରେଭି ଦରକାର ପଡ଼ିବ, ତଥାପି ସେ ଗ୍ରେଭି ଦେଉଛନ୍ତି, ତା ସହିତ କଚୁମ୍ବର ବି ଦେଉଛନ୍ତି। ଆପଣ ନାଁଟା ଟିକେ କହିବେ?
ତପନ ମହାନ୍ତି।
ତପନ ମହାନ୍ତି। ଆପଣ ଦୋକାନଟା କେତେ ବର୍ଷ ହେଲାଣି?
6-7 ମାସ ସରି।
6-7 ମାସ।
6-7 ମାସ।
କ'ଣ କ'ଣ ଆଇଟମ୍ ରଖିଛନ୍ତି କ'ଣ?
ଆଇଟମ୍ ମୋର ହେବ ଚିଲି ଚିକେନ୍ ହେବ।
ଟିକେ ଲାଉଡ଼, ହଁ।
ଚିଲି ଚିକେନ୍ ହେବ, ଆଉ ରୋଲ୍ ହେବ, ଚାଉମିନ୍ ହେବ, ପକୋଡ଼ା ହେବ, ବିରିୟାନୀ ହେବ, ଆଉ ଚିକେନ୍ ଟିକ୍କା ହେବ, ଟିକ୍କା ଆଉ କବାବ ହେବ, ଆଉ ଏମିତି ହେବ।
ତ ଏ ଛୋଟ ଷ୍ଟଲ୍ ବି ଏତେ ଭଲ ଭଲ ଆଇଟମ୍ ରଖିଛନ୍ତି, ମାନେ ବହୁତ। ପ୍ରାଇସ୍ କ'ଣ କେମିତି ଅଛି?
ପ୍ରାଇସ୍, ଚିଲି ଚିକେନ୍ ପ୍ରାଇସ୍ ହେଉଛି 150 ଅଛି।
150?
150 chilli chicken.
କେତେ ପିସ୍?
10 ପିସ୍।
10 ପିସ୍ ଚିକେନ୍ ରହୁଛି?
10 ପିସ୍ ଚିକେନ୍ ରହୁଛି।
ବଢ଼ିଆ।
10 ପିସ୍ ଚିକେନ୍ ରହୁଛି, 150 ରହୁଛି। ଆଉ ପକୋଡ଼ା 10 ପିସ୍ ରହୁଛି, 100 ଟଙ୍କା ପକୋଡ଼ା।
100 ଟଙ୍କା।
ପକୋଡ଼ା। ଆଉ ଆମର ରୋଲ୍ ରହୁଛି 50 ଟଙ୍କା ଡବଲ୍ ଏଗ୍, ସିଙ୍ଗିଲ୍ ଏଗ୍ 40 ଟଙ୍କା ରହୁଛି।
ଆଉ ଚାଉମିନଟା?
ଚାଉମିନଟା ରହୁଛି ହାଫ୍ଟା 40।
ହାଫ୍ଟା 40।
ହାଫ୍ 40, ଫୁଲ୍ଟା 50।
ଫୁଲଟା 50। ଆଉ ବିରିୟାନୀଟା?
ବିରିୟାନୀ 120 ରହୁଛି, ତିନି ପିସ୍ ଚିକେନ୍, ଏକ କଚୁମ୍ବର, ଜୁସ୍।
ଜୁସ୍ ରହୁଛି। ଆଉ ଆପଣ ଯେତେବେଳେ ଦୋକାନ ଖୋଲିଥିଲେ, ସେତେବେଳେ କ'ଣ ଏଇଭଳିଆ ସେଲିଂ ହେଉଥିଲା ନା ଆଉ କମ୍ ହେଉଥିଲା?
ନାଇଁ, ଏମିତି ସେଲିଂ ନୂଆ ନୂଆ ଖୋଲା ହେଇଛି ନା ଏବେ, ସେଲିଂ ଟିକେ ସେଇ ଟାଇପ୍ର ଆଉ।
ହଁ, ମାନେ ଏବେ ଆପଣ ଏଇ ଲାଇନ୍କୁ ଆସିବାକୁ କ'ଣ ଚେଷ୍ଟା କଲେ? ଆପଣ ତ ଚାହିଁଥିଲେ ଅଲଗା ଲାଇନ୍କୁ ଯାଇପାରିଥାନ୍ତେ ନା?
ବେଷ୍ଟ ଯେଉଁଟା ବିଜନେସ୍ ତ ବିଜନେସ୍ କଥା।
ବିଜନେସ୍ ଆପଣଙ୍କୁ ଏଇଠି ଟିକେ ଇଣ୍ଟରେଷ୍ଟ ହେଲା ଆଉ।
ଏଇଟା ଟିକେ ଭଲ ଲାଗିଲା ସବୁଠୁ। ଏଇ ବିଜନେସଟା ଖୋଲା ହେଲା ସେ ଯୋଗୁଁ ଏଇଟା।
ହଁ,
ଆମର ଲାଇଟ୍ ଫାଇଟ୍ ଟିକେ ସବୁ ସିଷ୍ଟମ୍ ଦିଆହେଇଛି ସବୁ।
ଏ ଯେଉଁ ଲେଖିଛନ୍ତି ଫ୍ରି ୱାଇଫାଇ, ସେଟା ଫ୍ରି ୱାଇଫାଇ କ'ଣ?
ଫ୍ରି ୱାଇଫାଇ ଦିଆହେଇଛି। ୱାଇଫାଇ ଆମର ପୂଜା ପର୍ବ ଯେତେବେଳେ ଆଉଛି, ଏମିତିକି ଆମର ଯେଉଁ ନ୍ୟୁ ଇୟର୍ ଆସିଥିଲା, ନ୍ୟୁ ଇୟର୍ ଦିନ ଆମର ଅଫର୍ ଥିଲା ବିରିୟାନୀ 99 ବିରିୟାନୀ, 3 ପିସ୍ ଚିକେନ୍, ଅଣ୍ଡା କଚୁମ୍ବର, ଜୁସ୍।
ସେ ଗୋଟେ କମ୍ ପ୍ରାଇସ୍ କମ୍ କରିଦେଇଥିଲେ।
ଆଉ ପକୋଡ଼ା ହେଇଥିଲା 89 ହେଇଥିଲା ପକୋଡ଼ା, 10 ପିସ୍ ଚିକେନ୍।
ମାନେ ଫେଷ୍ଟିଭାଲକୁ ଭଲ ଭଲ ଅଫର୍ ରଖୁଛନ୍ତି ଆଉ।
ଭଲ ଭଲ ଫେଷ୍ଟିଭାଲକୁ ଆମର ଅଫର୍ ଟିକେ ରହୁଛି। ଫେଷ୍ଟିଭାଲକୁ ଅଫର୍ ରହୁଛି ଆଉ ଏମିତି ଭଲ ଭଲ ଦିନ ସବୁ ଅଫର୍ ଟିକେ ଆସୁଛି ଆଉ। ଆପଣ ଆସନ୍ତୁ, ମଉଜ ନିଅନ୍ତୁ। ଧନ୍ୟବାଦ।
ଅଛି, ଆପଣ ଟିକେ ବିରିୟାନୀ ଟିକେ ଦିଅନ୍ତୁ ଆମକୁ, ଟେଷ୍ଟ କରିବା ଆଉ। ବିରିୟାନୀର ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ବିରିୟାନୀ ସେଣ୍ଟ ପକାଉଛନ୍ତି ବୋଧେ?
ମାନେ ସେ ଭାଇ ମିସ୍ତ୍ରୀ ଲୋକ କହିପାରିବେ।
ନର୍ମାଲ ସେଣ୍ଟ ପକାଉଛନ୍ତି ଆଉ।
ନର୍ମାଲ ସେଣ୍ଟ ଆସୁଛି ଆଉ, ଯାହାହେଲେ ଆସିବ ନର୍ମାଲ ନ ସେଣ୍ଟ ଆସିଲେ।
ହଁ, ତ ଏଇଟା ଆସିଲା ଯେ ଆମର ଗୋଟେ ଲେଗ୍ ପିସ୍ ଆସିଲା, ଆଉ ଗୋଟେ ପିସ୍ ଆସିଲା, ଆଉ ଗୋଟେ ଲେଗ୍ ପିସ୍, ଦୁଇଟା ଲେଗ୍ ପିସ୍ ଆସୁଛି। ଏ ଭାଇ ମିସ୍ତ୍ରୀ ଅଛନ୍ତି ନା? ଭାଇ ସେକେଣ୍ଡ ଟାଇମ୍ ଦେଉଛନ୍ତି?
ଭାଇ ସେକେଣ୍ଡ ଟାଇମ୍ ଏଇଠି ଖାଇଲେ ଦିଆହବ।
ଏଇଠି ଖାଇଲେ।
ତ ଦିଆହେଇପାରିବ।
ହଁ, କ'ଣ? ସୁମତ ନାୟକ। ଆପଣ ଏଠି କେତେ ବର୍ଷ କାମ କଲେଣି ନା ଏବେ ଆସିଛନ୍ତି? ଓପନିଂଠୁ ଆସିଲେଣି। ତ ଆପଣ ମାନେ ଖାଲି ବିରିୟାନୀ ବନାଉଛନ୍ତି? ଆପଣ ଆଗରୁ କେଉଁଠି କାମ କରିଥିଲେ ନା ଏଇଠି ଫାର୍ଷ୍ଟ ଟାଇମ୍?
କେରଳରେ କାମ କରୁଥିଲି।
କେରଳରେ କାମ କରୁଥିଲେ। ସେଠି ମାନେ କ'ଣ ହୋଟେଲରେ ଥିଲେ? ହୋଟେଲ ସେଠି କ'ଣ କ'ଣ ବନାଉଥିଲେ?
ଚାଇନିଜ୍, ଇଣ୍ଡିଆନ୍ ଦୁଇଟା।
ଦୁଇଟା କାଟିଦିଅ। ନେଇଗଲେ କ'ଣ ଖାଇପାରିଲେ ହେବ ନା? ତ ସଫିସିଏଣ୍ଟ ବି ରାଇସ୍ ରହୁଛି ଆଉ ଗୋଟେ ଥଣ୍ଡା ରହିବ। ତ ଆପଣ ଲାଇଟ୍ର ସଉକ ଟିକେ ଅଧିକ ଅଛି ନା, ତ ପୁରା ଦୋକାନରେ ଚାରିଆଡ଼େ ଲାଇଟ୍ ଲଗା ହେଇଛି। ଲାଇଟିଂ ଟିକେ ବହୁତ ସଉକ ଅଛି ଆଉ। ତ ଏବେ ବିରିୟାନୀ ପଳେଇ ଆସିଛି। ତ ସଫିସିଏଣ୍ଟ ବିରିୟାନୀ ରାଇସ୍ ଅଛି, ଆଉ ଏଇଟା ରହିଲା କଚୁମ୍ବର, ଆଉ ଏଇଟା ରହିଲା ଜୁସ୍ଟା। ତ ଜୁସ୍ରେ ବି ଅଛି, ପିସ୍ ବି ଅଛି, ଦେଖିପାରୁଥିବେ ଛୋଟ ଛୋଟ ପିସ୍ ଅଛି। ଅଣ୍ଡା। ତ ଏବେ ଆପଣଙ୍କୁ ଟେଷ୍ଟ କରି କହୁଛି କ'ଣ କେମିତି ଲାଗୁଛି ବିରିୟାନୀଟା। ଫାର୍ଷ୍ଟ ରାଇସ୍ ଟେଷ୍ଟ କରୁଛି। ରାଇସ୍ ସବୁ ମାନେ ସବୁ ଗୋଟେ ଗୋଟେ ରାଇସ୍ରେ ପ୍ରପରଲି ମାନେ ଲୁଣ ପଶିଛି ଆଉ ମସଲା ବି ପ୍ରପର ରାଇସ୍ରେ ଅଛି, ଭଲ ଟେଷ୍ଟ ଅଛି। ମାନେ ଯେଉଁ ବିରିୟାନୀର ଫ୍ଲେଭରଟା ସେଟା ଗୋଟେ ଗୋଟେ ସବୁ ରାଇସ୍ରେ ହିଁ ଆସୁଛି ବିରିୟାନୀ ଫ୍ଲେଭରଟା। ଆଉ ଟିକେ ଜୁସ୍ଟା ଟେଷ୍ଟ କରିବା। ଜୁସ୍ଟା ବି ବଢ଼ିଆ ଅଛି। ତାର ଯେଉଁ ଜୁସ୍ରେ ଚିକେନ୍ ଫ୍ଲେଭରଟା ଅଧିକ ଆସୁଛି। ଜୁସ୍ଟା ବଢ଼ିଆ ଟେଷ୍ଟ ଅଛି। ଯଦି ବି ମାନେ ରାଇସ୍ଟା ଶୁଖିଲା ଥାନ୍ତା ବି, ସେ ଜୁସ୍ ଲଗେଇ ଆପଣ ଖାଇପାରିବେ ରାଇସ୍ଟା।
ମୁଁ ଅଛି, କହୁନୁ ତ।
ତଥାପି ରାଇସ୍ଟା ବଢ଼ିଆ ଅଛି। ତ ଆପଣ ଯେଉଁ କହୁଛନ୍ତି ଭ୍ୟାଲୁ ଫର୍ ମନି, ତ ବିରିୟାନୀ 120 ଟଙ୍କାକୁ ଆପଣ ଆସି ପେଟ ଫୁଲ ବି ଖାଇକି ଯିବେ। ଆଉ ଭାଇଙ୍କ ସର୍ଭିସ୍ ବି ବହୁତ ବଢ଼ିଆ। ଚିକେନ୍ ପିସ୍ଟା ଗୋଟେ ଟେଷ୍ଟ କରିବା। ଦେଖିପାରୁଥିବେ ପିସ୍ଟା କେଡ଼େ ବଡ଼ ଅଛି। ତ ବିରିୟାନୀର ଏଇଟା ହିଁ ମୁଖ୍ୟ। ତ ବିରିୟାନୀ ପିସ୍ ଭିତରେ ବି ପୁରା ମସଲା ପଶିଛି। ଅସମ୍। ସବୁବେଳେ ମୋର ଗୋଟେ ମାନେ ସବୁ ଭିଡ଼ିଓରେ ଆପଣ ଦେଖିଥିବେ, ଯେତେବେଳେ ମୁଁ ଖାଉଛି ପାଖରେ ଗୋଟେ ବିରିୟାନୀ ହିଁ ଥିବ। ତ ଟିକେ ତାକୁ ଦେବା। ବିରିୟାନୀ କେମିତି ଲାଗୁଛି? ବାহ।
ଆଉ ଗୋଟେ କଚୁମ୍ବରଟା ଟେଷ୍ଟ କରିବି। କଚୁମ୍ବର ବି ବଢ଼ିଆ ଟେଷ୍ଟ ଅଛି। ଦହି ବେଶୀ, ମାନେ ଦହି ଦହି ଲାଗୁନି ଯେତିକି ଯେମିତି କଚୁମ୍ବରଟା ହେବା କଥା। ମାନେ ସବୁ ପଡ଼ିଛି, ପିଆଜ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଲଙ୍କା ବି ପଡ଼ିଛି, ଭଲ ଟେଷ୍ଟ ଆସୁଛି। ବଢ଼ିଆ ଟେଷ୍ଟ ଅଛି ଭାଇ ବିରିୟାନୀଟା। ଆଉ ପୁରା ପିସ୍ ଗୁଡ଼ା ଦେଖିପାରୁଛନ୍ତି ତ, 120 ନା ଏଇଭଳିଆ ଦୁଇ ପିସ୍, ଦୁଇ ପିସ୍ ଆଉ ଗୋଟେ ଏଇଭଳିଆ ସାଇଜ୍ ପିସ୍। ତ ଆପଣ ଯଦି ଏଇଆକୁ ଖାଇବେ ରେଷ୍ଟୁରାଣ୍ଟରେ, ତ 200-300 ଟଙ୍କା ଯାହେଲେ ନେଇଯିବେ, ଚାର୍ଜ କରିବେ ସିଏ। ବିରିୟାନୀ ହାଲକା ସେଣ୍ଟ ପଡ଼ିଛି, ବେଶୀ ବି ସେଣ୍ଟ ପଡ଼ିନି, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଚାଉଳଟା ଟିକେ ଟାଣ ଟାଣ ଥାଉଛି, ପେଟ କାଟେ, ଟାଣ ନାହିଁ, ପୁରା ନରମ ହେଇଯାଇଛି, ଦେଖିପାରୁଥିବେ। ଆଉ ଚାଉଳ ସାଇଜ୍ଟା ଦେଖୁଛି ଆପଣଙ୍କୁ, ଭାଙ୍ଗି ଯାଉଛି। ତ ଚାଉଳ ସାଇଜ୍ଟା ଦେଖନ୍ତୁ। ତ ସବୁ ଖାଇପାରିବି ନା ନାହିଁ ଜାଣିନି, ତଥାପି ଟ୍ରାଏ କରିବି।
ଏଇଥିରେ ଚଳୁଛି କାଢ଼, ଏଇଥିରେ ଲଗା।
ଆଉ କିଛି ଛାଡ଼ିବିନି, ସବୁ ଖାଇକି ଯିବି। 120 ଟଙ୍କାରେ ପୁରୀ ମାର୍କେଟରେ କେହି ଦେବେନି ଏମିତି। ଯେଉଁ ଭଳିଆ ଗୋଡ଼ ହେଇଛି, ମୋତେ ଲାଗୁଛି ମୋତେ ଗୋଟେ ହିଁ ପୁଡ଼ା ଦେଇଛନ୍ତି। ଇଏ ଗୋଟେ ପୁଡ଼ା ଗୋଡ଼, ଏଇଟା ଲାଗୁଛି ବାଁ ପଟ ଗୋଡ଼, ଏଇଟା ଡାହାଣ ପଟ ଗୋଡ଼। ପୁରା ବଡ଼ ବଡ଼ ସାଇଜ୍ ଲେଗ୍ ପିସ୍ ଅଛି। ଏମିତି ବାହାରେ ଆପଣ ଖାଇବେ, ମାନେ ଗୋଟେ ଲେଗ୍ ପିସ୍ 50 ଟଙ୍କା ନେଉଛି, ତ ଦୁଇଟା ଲେଗ୍ ପିସ୍ ରହୁଛି, ପୁଣି ଗୋଟେ ମାନେ ଆଉ ଗୋଟେ ପିସ୍ ବି ରହୁଛି। ତା ପୁଣି ବିରିୟାନୀ ଅଛି 120 ଟଙ୍କା।
Payment of 110 rupees.
ଆଉ ମୁଁ ଅଣ୍ଡା ଖାଇବି।
ଆରେ, ଏ ଏସିଟା ବା କୋଉଠି ଲିକେଜ ତ କାଟିଦବ।
ହଁ, ଏଠିକା ହଁ, ଏପଟକୁ ଏପଟକୁ ଆସେ। ବିରିୟାନୀ ଲେଗ୍ ପିସ୍ ହାଡ଼ଟା ତ ଚାରିଖଣ୍ଡ ହେବ। ମାଛ ମାତ୍ର ଗୋଟିଏ ହିଁ କମ୍ପ୍ଲିଟ୍ କରିଛି। ପୁରା ପ୍ରପର୍ ମାନେ ମସଲା ଗୁଡ଼ାକ ପିସ୍ କରିଛି। ଯେଉଁ ଆଇଁଷିଣା ଯେଉଁ ବାସ୍ନାଟା ଆସୁଛି, ମାଖଣା ବାସ୍ନାଟା ଆସୁନି। 2 ପିସ୍ ଚିକେନ୍ ବଢ଼େଇ ସାରିଲିଣି, ଆଉ ଭିଡ଼ି ପାରୁନି। ଆଉ ଜଣେ ଲୋକ ପାଇଁ ଯେତେ ଦେଉଛନ୍ତି ପୁରା ସଫିସିଏଣ୍ଟ। ମୋର ଆଉ ଯେତେକ ଅଛି ଖାଇବା। ଚିକେନ୍ ତ ଖାଇଦେବି, ରାଇସ୍ କରିବି ଆଉ ଆପଣ ଖାଲି ମାନେ ବିରିୟାନୀଟା ଖାଇଲେ କଚୁମ୍ବର କି ଜୁସ୍ ଆପଣ କିଛି ଦରକାର ପଡ଼ିବନି, ଖାଲି ରାଇସ୍ଟା। କଚୁମ୍ବରଟା ଦେଖନ୍ତୁ, ଦହି।
ଗ୍ରେଭି ଟିକେ ଦିଅ, ଝୋଳ ଝୋଳ।
ଆପଣ ଯଦି ପୁରୀ ରହୁଛନ୍ତି କିମ୍ବା ଏଇ ଆଖପାଖ ରହୁଛନ୍ତି, ତ ଆସିକି ଲୋକାଲ୍ ହାଉସ୍ରେ ଟ୍ରାଏ କରନ୍ତୁ। ବିରିୟାନୀଟା ବହୁତ ଟେଷ୍ଟ ଅଛି। ହେଲେ କହିଦେବେ ଯିଏ ଆସିବେ ଲୋକେସନଟା।
ଲୋକେସନଟା ହେଲା ଆପଣଙ୍କର ବାଲିଘାଇ ଛକ, ବାଲିଘାଇ ଛକ, ଶ୍ରୀରାମନଗର ଲେନ୍ 1, ମନି ଷ୍ଟ୍ରିଟ୍ର ଫ୍ରଣ୍ଟ।
ଆପଣ ସପ୍ ନାଁଟା?
ଆମେ ଦ ଲୋକାଲ ହାଉସ୍।
The local house.
The local house.
ତ ବିରିୟାନୀଟା ବହୁତ ଟେଷ୍ଟ ଥିଲା। ମାନେ 120 ଟଙ୍କାରେ, ମାନେ ଯେଉଁ କୁହନ୍ତିନି ଭ୍ୟାଲୁ ଫର୍ ମନି, ତ ବିରିୟାନୀଟା ଥିଲା ଭ୍ୟାଲୁ ଫର୍ ମନି। ମାନେ ରାଇସ୍ରେ ବିରିୟାନୀ ଯେମିତି ଆଉ ରାଇସ୍ ବି ସେମିତି, ମାନେ କାହାକୁ ଆପଣ ଖୋଜିପାରିବେନି। ଖାଲି ରାଇସ୍ଟା ଟିକେ ଅଧିକ କୁକ୍ ହେଇଥିଲା, ଟିକେ କମ୍ ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ତଥାପି ଚଳିବ, କିଛି ଅସୁବିଧା ନାହିଁ। ମାନେ ବହୁତ କ୍ୱାଣ୍ଟିଟି ଦେଉଛନ୍ତି, ତ ମୁଁ ଯେତିକି ଖାଇବା କଥା ଖାଇଲି, ଆଉ ଏତିକି ଖଣ୍ଡେ ରାଇସ୍ ମୁଁ ଫୋପାଡ଼ିଲି, କିନ୍ତୁ ଭଲ କ୍ୱାଣ୍ଟିଟି ଦେଉଛନ୍ତି ରାଇସ୍ର। ଆପଣ ଯାଇ ନିଜେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ଟେଷ୍ଟ କ'ଣ କେମିତି ଅଛି, ଆଉ ତାପରେ ଆପଣ ଜାଣିପାରିବେ। ଯେଟା ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆପଣଙ୍କ ନଜରରେ ଯଦି କିଛି ଭଲ ଭଲ ଟେଷ୍ଟି ଫୁଡ଼୍ ଅଛି ତ ଆପଣଙ୍କ ଆଖପାଖରେ, ତ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଯାଇକି ଟେଷ୍ଟ କରିବି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ସୁସ୍ଥ ରୁହନ୍ତୁ ସମସ୍ତେ। ଚାଲନ୍ତୁ, ଦେଖା next video. Tata, bye bye, take care.